ନାଇଁ। ପଶୁର ଚାରିଟା ଗୋଡ ଅଛି, ତାର ହାତ ଅଛି? ନାଇଁ। କିନ୍ତୁ ମଣିଷର ଦିଟା ଗୋଡ, ଦିଟା ହାତ। କଣ ପାଇଁ? ପକ୍ଷୀର ପାଟି ଅଛି, ପେଟ ଅଛି। ପଶୁର ବି ପାଟି ଅଛି, ପେଟ ଅଛି। ପଶୁ ପକ୍ଷୀ ବି ଖାଉଛନ୍ତି, କିନ୍ତୁ ପଶୁ ପକ୍ଷୀ ଖାଇକିରି ବଞ୍ଚିବେ ଯେ ସିଏ ଏମଟେକ କି ବିଟେକ କରିବେ ନାହିଁ। ପଶୁ ପକ୍ଷୀଙ୍କର ପାଠ ପଢିବା ଦରକାର ନାହିଁ, କର୍ମ କରିବା ଦରକାର ନାହିଁ, ସେ କିନ୍ତୁ ଖାଇକିରି ବଞ୍ଚିବେ। ସେଇଥିପାଇଁ କର୍ମ ନାହିଁ ବୋଲି ଭଗବାନ ତାଙ୍କୁ ହାତ ଦେଇ ନାହିଁ। କିନ୍ତୁ ମଣିଷର ଦିଟା ହାତ କଣ ପାଇଁ ଭଗବାନ ଦେଇଛି ନା, ମଣିଷ କର୍ମ ନ କଲେ ତାକୁ ଖାଇବାକୁ ମିଳିବ ନା।
ହରି ହରି ବୋଲ।
ବୁଝିହେଲା କଥା? ତେଣୁ ହେ ସଜନ ବୃନ୍ଦ, ମଣିଷ କର୍ମ କରିବ ଯେ କି କର୍ମ କରିବ? ଏ ପୃଥିବୀ ହଉଛି ଧର୍ମ କ୍ଷେତ୍ର। ଏଠିକି ସମସ୍ତେ ଧର୍ମ କରିବାକୁ ଆସିଛନ୍ତି ନା ଅଧର୍ମ କରିବାକୁ ଆସିଛନ୍ତି? କଣ କରିବାକୁ ଆସିଛନ୍ତି? ଆଜିର ବିଷୟବସ୍ତୁ ମୁଁ କୋଉଠୁ ଆରମ୍ଭ କରିବି କି? ମୁଁ ଯେତେବେଳେ ପହଞ୍ଚିଗଲି, ସାଙ୍ଗେ ସାଙ୍ଗେ ଭାଇ ଭଉଣୀ ମାନେ ବ୍ୟସ୍ତ ହେଇ, ଆପଣଙ୍କର କଣ ଦରକାର, ଆପଣ କଣ ଖାଇବେ, କଣ ପିଇବେ, ଏମିତି ସବୁ ବ୍ୟସ୍ତ ହେଇଗଲେ। କିନ୍ତୁ ଯାହା କହିଲା ବେଳକୁ ଢେଙ୍କାନାଳ ଆଉ ସମ୍ବଲପୁର ଭିତରେ ଭାଷାର ତାରତମ୍ୟ ଅଛି, ବୁଝିଲା ବେଳକୁ ଟିକେ ଟିକେ ଡେରି ହେଇଯାଉଛି। ଜଣଙ୍କର କଥା ଆଉ ଜଣେ ବୁଝିଲା ବେଳକୁ ଡେରି ହେଇଯାଉଛି। କହିଲି ଉଷୁମ ପାଣି ଟିକେ ପିଇବି, ଏତେ ଗରମ ନେଇ ଆସିଲେ ଯେ ତାକୁ ପିଇ ହବନି। ଉଷୁମ ପାଣିଟା ଜଷ୍ଟ ଉଷୁମ ଟିକେ ପିଆଯାଏ। ମୁଁ କହିବାର କଥା କଣ କି, ସମସ୍ତଙ୍କ ଭିତରେ ଉତ୍ସାହ ଅଛି, ପ୍ରେରଣା ଅଛି। ବିପିନ ଭାଇ ଏତେ ଦୂରରୁ ଆସିଛନ୍ତି, ଭଗବତ କଥା କହିବେ, ତେଣୁ ତାଙ୍କୁ କେମିତି ଟିକେ ସେବା ଦବା ବା ଖୁସି କରିବା, ତାଙ୍କର କଣ ଦରକାର ତାଙ୍କୁ ଦବା। ତ ଏଇଠୁ ମୁଁ କଥାଟା ଆଜି ଆରମ୍ଭ କରୁଛି ଭାଗବତ। ଆମେ ସମସ୍ତେ ପରିଶ୍ରମ କରୁଛନ୍ତି, କିନ୍ତୁ ଅଭାବ ମେଣ୍ଟୁ ନାହିଁ। କାହିଁକି? ମନ ଦେଇକି କଥା ଶୁଣିବେ। ଦୁନିଆରେ କଣ ଭାତର ଅଭାବ ଅଛି? କିନ୍ତୁ ଏବେ ବି କିଛି ଲୋକ ଉପବାସ ରହୁଛନ୍ତି। ଦୁନିଆରେ କଣ ଲୁଗାପଟାର କପଡାର ଅଭାବ ଅଛି? ନା, କିନ୍ତୁ ଏବେ ବି ଲୋକ ଚିରା ଫଟା ପିନ୍ଧୁଛନ୍ତି। ଦୁନିଆରେ କଣ ଘରର ଅଭାବ ଅଛି? 5 ମହଲା, 10 ମହଲା, 100 ମହଲା କୋଠା ଅଛି, କିନ୍ତୁ ଏବେ ବି କିଛି ଲୋକ ବର୍ଷା ଦିନେ ଘର ଗଳୁଛି, ରାତି ସାରା ସେମାନେ ଶୋଇ ପାରୁନାହାନ୍ତି। ହଁ କି ନାହିଁ? ତେବେ ଭଗବାନ ତ ଏ ସୃଷ୍ଟିକୁ ପରିପୂର୍ଣ୍ଣ କରି ତିଆରି କରିଛନ୍ତି, ତେବେ ମଣିଷ କାହିଁକି ଅଭାବରେ ପଡିଛି? ଅନେକଟି କଥା ଭିତରୁ ମୁଁ ଗୋଟିଏ କଥା ଆରମ୍ଭ କରୁଛି। ମାନେ ଆଜି ପହଞ୍ଚୁ ପହଞ୍ଚୁ ଯୋଉ ସିଚୁଏସନ କ୍ରିଏଟ ହେଲା, କଣ କଲେ ଆମେ ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେ, ଲକ୍ଷ୍ମୀ ଆମ ଘରେ ଷ୍ଟେବୁଲ ହେଇ ରହିବେ, ଆମର କିଛି ଅଭାବ ରହିବ ନାହିଁ। ମନ ଦେଇ ଶୁଣିବେ, ଆମ ଘରେ କିଛି ଅଭାବ ହବନି, ଲକ୍ଷ୍ମୀ ଆମ ଘରକୁ ବିଲକୁଲ ଛାଡିକିରି ଯିବେ ନାହିଁ, ପୁରା ରହିଲେ। ଆଉ କିଏ ଏଟା ନ ଚାହେଁ ମତେ କହିଲେ ଆପଣଙ୍କ ଭିତରୁ, ଲକ୍ଷ୍ମୀ ଆମ ଘରେ ସମ୍ପୂର୍ଣ୍ଣ ରହିଯାଆନ୍ତୁ, ବିଲକୁଲ ଯିବେନି ଯେମିତି, ସମସ୍ତେ ଚାହାନ୍ତିନି? ତେବେ ଭଗବାନ ଯୋଉ ଶାସ୍ତ୍ରରେ ଅନୁମୋଦନ କଲେ ଅନେକଟି କାର୍ଯ୍ୟ, ଅନେକଟି କର୍ମ, ଅନେକଟି ଧର୍ମ, ସେ ଅନେକ ଧର୍ମ ଭିତରୁ କୋଉ ଧର୍ମ ଗୋଟିଏ ପାଳନ କଲେ ଲକ୍ଷ୍ମୀ ଆମ ଉପରେ ସନ୍ତୁଷ୍ଟ ହେବେ, ଏଟା ଭାଗବତରେ ଲେଖା ହେଇଛି। ଭାଗବତରେ କ୍ଲିୟର ଲେଖା ହେଇଛି। ଧର୍ମ ପାଳନ କରିବା ପାଇଁ କଣ ଗୋଟେ ବିଷୟ କି? କେତେ ବିଷୟ ଅଛି ନା। ସବୁ ବିଷୟରେ ପାସ୍ କଲେ ଯାଇ ପାସ୍। ଏବେ ମେଟ୍ରିକ ପିଲା ପରୀକ୍ଷା ଦେବେ, 6ଟା ବିଷୟ ଅଛି। ଯଦି ଗଣିତରେ 100 ରଖିକିରି ସାହିତ୍ୟରେ 0 ରଖିବେ, ପାସ୍ କରିବେ? ସବୁ ବିଷୟରେ ଯାଇ ପାସ୍ ନମ୍ବର ରଖିଲେ ଯାଇ ପାସ୍ ନା ଆଉ। ତେବେ ଭାଗବତ କେତେ ଗୁଡ଼ିଏ କଥା କହିଲେ, ଏଇ ଏଇ ନିୟମ ଦେଇ ମଣିଷ ଗତି କଲେ ଜୀବନରେ କେବେ ଅସୁବିଧାରେ ପଡିବ ନା। ତେବେ ଭାଗବତରେ ଯେତେ ନିୟମ ଦେଲେ ମଣିଷ ପାଇଁ ଯୋଉ କୋର୍ସ ଅଫ ଷ୍ଟଡି, ତା ଭିତରୁ ମୁଁ ଗୋଟିଏ କଥା ଆରମ୍ଭ କରୁଛି। ସେ କଥାଟି କଣ? ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଭକ୍ତବତ୍ସଳ ଭଗବାନ। ଭାଗବତର ଗୋଟିଏ ପଦ ଆଜି ଆଲୋଚନା କରିବି, ବେଶୀ ନୁହେଁ। ସେ ଗୋଟିଏ ପଦରେ 3 ଘଣ୍ଟା ଶେଷ ହେଇଯିବ। ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ। ମନ ଧ୍ୟାନ ଦେଇ କଥାକୁ ଶୁଣିବ। ଆଉ ଆସନ୍ତା କାଲିର ବିଷୟବସ୍ତୁ ମୁଁ କହିଦଉଛି। ଆସନ୍ତା କାଲି କଣ ଆଲୋଚନା କରିବା ମୁଁ ଆଜିଠୁ କହିଦଉଛି, ବୁଝିପାରିଲ? ଆସନ୍ତା କାଲିର ବିଷୟବସ୍ତୁ, ଭାଗବତରେ ଗୋଟେ ଜାଗାରେ ଲେଖା ହେଇଛି, ଜନ୍ମ ମରଣ ଯାର ନାହିଁ, ମାୟା ଶୈଳେ ଦେହ ବହି। ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ ଜନ୍ମ ହୁଅନ୍ତି ନାହିଁ। କିନ୍ତୁ ପୁଣି ଲେଖା ହେଇଛି, ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୂର୍ଚ୍ଛିତ। ଦେବକୀ କୃଷ୍ଣକୁ ଜନ୍ମ କରି ସେନ୍ସଲେସ୍ ହେଇଗଲା। ତେବେ ଏଇଟା ଏମିତି ଦି ପ୍ରକାରିଆ କଥା କଣ ହେଲା, ଆଉ ଭଗବାନ କାହିଁକି ଧରାପୃଷ୍ଠକୁ ଆସନ୍ତି, ଆସନ୍ତାକାଲି ତାର ଆଲୋଚନା କରିବା। ଭାଗବତ ଆଲୋଚନା, ବୁଝିପାରୁଛନ୍ତି ନା କଥା? ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୂର୍ଚ୍ଛିତ। ଦେବକୀ ମୂର୍ଚ୍ଛା ହେଇଗଲା, ବୁଝିପାରୁଛନ୍ତି ନା? ଆମେ ସବୁଦିନ ସକାଳ 7ଟାରେ ଖାଆନ୍ତି, ଦିନେ 9ଟା ବାଜିଗଲେ ପେଟ ଗରମ ହେଇଯିବ, ହଁ କି ନାହିଁ? ପେଟ ଗରମ ହେଇଯିବ, ମୁଣ୍ଡ ବିନ୍ଧିବ, ଗ୍ୟାଷ୍ଟ୍ରିକ ହବ। ଆଚ୍ଛା, ଭଗବାନଙ୍କର ଯଦି ଠାକୁର ଘରେ ଭୋଗ ନ ଲଗେଇବ, ତାଙ୍କ ଗ୍ୟାଷ୍ଟ୍ରିକ ତାଙ୍କର ହବ କି? ଭୋଗ ତାଙ୍କୁ ନଦେଲେ ସେ ଉପବାସ ରହିବେ କି? ତେବେ ଭଗବାନ ତାଙ୍କ ନିଜ ଦରକାର ପାଇଁ ଧରାପୃଷ୍ଠକୁ ଆସନ୍ତି ନା ଆମ ଦରକାର ପାଇଁ ଆସନ୍ତି, କାଲି ଆଲୋଚନା କରିବା। ତେବେ ଆଜିର ବିଷୟବସ୍ତୁ ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ। ହଉ, ନାରାୟଣକୁ ପୂଜା କଲେ ଲକ୍ଷ୍ମୀ ଆମ ଉପରେ ସନ୍ତୁଷ୍ଟ ହେବେ, ହଁ କି ନାହିଁ ଆଜ୍ଞା? ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ନିବିଡ଼ ସମ୍ପର୍କ ଆଉ ଲକ୍ଷ୍ମୀ ଆଉ ନାରାୟଣ, ହଁ କି ନାହିଁ? ଆଉ ତେଣୁ ପତି ପତ୍ନୀ ଭିତରେ ନିବିଡ଼ ସମ୍ପର୍କ। ଭାଗବତ କହିଲେ, ଯେସନି ଚକ୍ରହୀନ ରଥ, ମନ ଦେଇ ଶୁଣିବେ, ଯେସନି ଚକ୍ରହୀନ ରଥ ବସିଲେ ସୁଖ ନୁହେଁ ଜାତ, ତେମନ୍ତେ ଗୃହିଣୀ ବିହୁନେ ପୁରୁଷ ନ ଶୋଭେ ସଦନେ।
ହରି ହରି ବୋଲ।
ଭାଗବତରେ କହିଲେ ସ୍ୱାମୀ ପାଇଁ ସ୍ତ୍ରୀଟେ ନିହାତି ଦରକାର। ଭଗବାନ ଏଇଥିରୁ ବି ସୃଷ୍ଟି ଆରମ୍ଭ କଲେ। ବ୍ରହ୍ମାକୁ ସାବିତ୍ରୀ, ଲକ୍ଷ୍ମୀ କି ନାରାୟଣ, ଆଉ ଶିବକୁ ପାର୍ବତୀ। ଋଷିମୁନି ମାନେ ଦେଖନ୍ତୁ, ସମସ୍ତଙ୍କର ଗୋଟେ ଗୋଟେ ସ୍ତ୍ରୀ। ବଶିଷ୍ଠ ଋଷିଙ୍କ ସ୍ତ୍ରୀ କିଏ? ଅରୁନ୍ଧତୀ। ଅତ୍ରିମୁନିଙ୍କ ସ୍ତ୍ରୀ ଅନୁସୂୟା। ଅଗସ୍ତ୍ୟ ମୁନିଙ୍କ ସ୍ତ୍ରୀ ଲୋପାମୁଦ୍ରା। ଏମିତି ଋଷି ମହର୍ଷି ମାନେ ମଧ୍ୟ ସଂସାର କରିଛନ୍ତି। ଫ୍ୟାନଟା ବୁଲୁଛି। ଆଚ୍ଛା, କରେଣ୍ଟ ନହେଲେ ଫ୍ୟାନ ବୁଲିବ କି? କରେଣ୍ଟ ଦରକାର, ଫ୍ୟାନ ବି ଦରକାର, ହଁ କି ନାଇଁ? କରେଣ୍ଟର କାପାସିଟି ନାହିଁ ପବନ ଦବ। ପବନ ଦବ କିଏ? ଫ୍ୟାନ। କିନ୍ତୁ ବିନା କରେଣ୍ଟରେ ଫ୍ୟାନ ପବନ ଦେଇପାରିବ ନାହିଁ। ସେମିତି ପ୍ରକୃତି ପୁରୁଷ, ସ୍ୱାମୀ ସ୍ତ୍ରୀ ଦି ଜଣ କାହିଁକି ଦରକାର ନା ସ୍ତ୍ରୀ ଦ୍ଵାରା ବଂଶ ରକ୍ଷା ହବ। ପୁରୁଷ ଭିତରେ ଯେତେ ଶକ୍ତି ଥିଲେ ବି ସେ ଛୁଆ ଜନ୍ମ କରିପାରିବ ନାହିଁ। ପୁରୁଷ ହଉଛି କରେଣ୍ଟ, ନାରୀ ହଉଛି ଶତରୂପା, ବିସ୍ତାରିତ ରୂପ ତାର ଅଛି, ସେ ଜଗତକୁ ଦବ ସନ୍ତାନ ଅବଦାନ।
ହରି ବୋଲ।
ତେଣୁ ସୃଷ୍ଟି ରକ୍ଷା ପାଇଁ ଦି ଜଣ ଯାକ ଦରକାର। ବୁଝିଲା କଥା? ଦୁଇ ଜଣ ଯାକ ଦରକାର। ସେଇଥିପାଇଁ ସୃଷ୍ଟି କୋଉଠୁ ଆରମ୍ଭ ହେଇଛି? ଭାଗବତ କହିଲେ, ସେ ବ୍ରହ୍ମ ହୋଇ ବେନି ଖଣ୍ଡ ସଂଯୋଗେ ସୃଜିଲା ବ୍ରହ୍ମାଣ୍ଡ।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ, ସେ ବ୍ରହ୍ମ ହୋଇ ବେନି ଖଣ୍ଡ ସଂଯୋଗେ ସୃଜିଲା ବ୍ରହ୍ମାଣ୍ଡ। ବ୍ରହ୍ମ ଏକ ଥିଲେ, ଯୋଉଟା ବିଷ୍ଣୁ ପୁରାଣରେ କହିଲେ, ଯେବେ ନଥିଲା ଆକାଶ ମେଦିନୀ, ଯେବେ ନଥିଲା ଦିବସ ରଜନୀ, ଯେବେ ନଥିଲା ଆଲୋକ ଅନ୍ଧାର, ଶ୍ରବଣ ଆଦି ବିଷୟ ଗୋଚର, ଜ୍ଞାନ ଇନ୍ଦ୍ରିୟ କଳି ନ ପାରଇ, ପୂର୍ଣ୍ଣ ବ୍ରହ୍ମ ପୁରୁଷ ଥିଲେ ରହି।
ହରି ବୋଲ।
କିଛି ନଥିଲା। ନଈ ନାଳ ପାହାଡ ପର୍ବତ କୀଟ ପତଙ୍ଗ ତରୁତୃଣ ସରୀସୃପ ଯକ୍ଷ ନାଗ କିନ୍ନର ଭୂତ ପ୍ରେତ ପିଶାଚ ଯୋଗିନୀ କାନ୍ତାନୀ ଡାକିନୀ ଗନ୍ଧର୍ବ ବିଦ୍ୟାଧର ଚାରଣ ମାନବ ଦାନବ ଏସବୁ କିଛି ସୃଷ୍ଟି ହେଇନଥିଲା। କିନ୍ତୁ ଜଣେ ଥିଲେ, କିଏ? ଭଗବାନ। ଅଦୃଶ୍ୟ ଅବ୍ୟକ୍ତ ହେଇକରି ଥିଲେ। ତେବେ ସେ ତାଙ୍କ ଭିତରେ ଯେତେବେଳେ ହ୍ଲାଦିନୀ ଶକ୍ତି ଆଲୋଡ଼ନ ସୃଷ୍ଟି କଲା, ଦେଖିଥିବେ ଦ୍ୱିତୀୟ ସ୍କନ୍ଦ ଭାଗବତ ତୃତୀୟ ସ୍କନ୍ଦରେ ବି କଥା ଅଛି, ବୁଝିପାରୁଛନ୍ତି? ଯେତେବେଳେ ଆଲୋଡ଼ନ ସୃଷ୍ଟି ହେଲା, ସେ ଦି ଖଣ୍ଡ ହେଇଗଲେ। ଏକ ବ୍ରହ୍ମ ଦି ଭାଗ ହେଇଗଲେ। ଦି ଭାଗ ହେଇଗଲା ପରେ ବର୍ଷ ବର୍ଷ ଅଲଗା ହେଇକରି ରହିଲେ। ପୁଣି ତାଙ୍କ ଭିତରେ ଆହୁରି ଯେତେବେଳେ ଆଲୋଡ଼ନ ସୃଷ୍ଟି ହେଲା, ଦି ଜଣ ଯାକ ଏକାଠି ହେଇଗଲେ। ପ୍ରକୃତି ପୁରୁଷ ଏକ ହବାରୁ ଏ ବ୍ରହ୍ମାଣ୍ଡ ନିର୍ମାଣ ହେଲା। ତେବେ ସେଇ ଅନୁସାରେ ଏ ମାନବ ସଭ୍ୟତାକୁ ଶିକ୍ଷା ଦିଆଗଲା, ତମେ ନାରୀ ଆଉ ପୁରୁଷଟିଏ ଏକାଠି ହେଲେ ସଂସାର ଯାଇ ଆଗକୁ ଆଗେଇବ।
ହରି ହରି ବୋଲ।
ତେଣୁ ଲକ୍ଷ୍ମୀ ଆଉ ନାରାୟଣଙ୍କ ଭିତରେ ଭାରି ନିବିଡ଼ ସମ୍ପର୍କ, ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ। ତେଣୁ ଭଗବାନ ଚାହାନ୍ତି ମୋ ତିଆରି ସଂସାରରେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ନିବିଡ଼ ସମ୍ପର୍କ, ଭଲ ପାଇବା ରହିଲା, ତେବେ ଲକ୍ଷ୍ମୀ ସେ ଘରେ ରହିବେ।
ହରି ହରି ବୋଲ।
ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ହେଲା, ଲକ୍ଷ୍ମୀ ଆଉ ରହିବେ ନାହିଁ। ବୁଝିପାରୁଛନ୍ତି ନା କଥା? ତେଣୁ ନାରାୟଣକୁ ପ୍ରଥମେ ସନ୍ତୁଷ୍ଟ କର, ତାପରେ ଲକ୍ଷ୍ମୀ ଆପଣଙ୍କ ଘରକୁ ଟାଣି ହେଇକିରି ଆସିବେ। ଯେମିତି ସୂତାର ଗୋଟେ ମୁଣ୍ଡକୁ ଧରିଲେ ଆର ମୁଣ୍ଡଟା ଆପେ ଆପେ ଟାଣି ହେଇକିରି ଆସିଯାଏ। ସ୍ୱାମୀ ସ୍ତ୍ରୀ ଭିତରେ ନିବିଡ଼ ସମ୍ପର୍କ। କ୍ଷୀରାବ୍ଧି କୋଳରେ ପ୍ରଭୁ ବିଷ୍ଣୁ ଶୋଇଛନ୍ତି, ପାଦ ତଳେ ବସିକି ମା ଲକ୍ଷ୍ମୀ ଗୋଡ଼ ଘଷି ଦଉଛନ୍ତି, ହଁ କି ନାହିଁ? ବେଳେ ବେଳେ ଲକ୍ଷ୍ମୀ ମା କଣ କରନ୍ତି? ଭ୍ରମଣରେ ଯାଆନ୍ତି। ଯେମିତି ଲକ୍ଷ୍ମୀ ଶ୍ରୀୟା ଚାଣ୍ଡାଳିନୀ ଘରକୁ ଯାଇଥିଲେ, ମା ଲକ୍ଷ୍ମୀ ଭ୍ରମଣରେ ଯାଆନ୍ତି। ସେମିତି ନାରାୟଣକୁ ଯିଏ ସନ୍ତୁଷ୍ଟ କଲା ତପସ୍ୟା କରି, ନାରାୟଣ ଯାଆନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଯେତେବେଳେ ନାରାୟଣ କୌଣସି ଭକ୍ତ ତାଙ୍କୁ ଭକ୍ତି ଭାବ ହୃଦୟରେ ବସେଇ ଦେଲା, ଲକ୍ଷ୍ମୀ ଖୋଜିବେ। ଆଉ ଭଗବାନ ସବୁଠୁ କାହାକୁ ଅଧିକ ଭଲ ପାଆନ୍ତି କି ଆଜ୍ଞା? କାହାକୁ? ଭକ୍ତକୁ ଏକ ନମ୍ବରରେ, ତାପରେ ଲକ୍ଷ୍ମୀ କି ନା? ଏକାଦଶ ସ୍କନ୍ଦ ଭାଗବତ ଲେଖା ହେଇନି? ଭଗବାନ କୃଷ୍ଣ ଉଦ୍ଧବକୁ କଣ କହିଲେ? ଆତ୍ମା ମୋହର ପଶୁପତି, ତାଠାରେ ନାହିଁ ମୋର ପ୍ରୀତି, ମୋ ବଡ ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, କେହି ନୁହନ୍ତି ତୋର ସମ, ତୁ ଅଟୁ ଭକତ ଉତ୍ତମ।
ବୋଲ।
କହିଲେ ଉଦ୍ଧବରେ, ମୁଁ ଭକ୍ତକୁ ବହୁତ ଭଲ ପାଏ, ତୋ ଭଳିଆ ଭକ୍ତ ମୋର ଭାରି ପ୍ରିୟ। ତେଣୁ ଭକ୍ତ ଯେତେବେଳେ ଭଗବାନଙ୍କୁ ଅଟକେଇ ଦେଲା, ଲକ୍ଷ୍ମୀ ଖୋଜିବେ, ସ୍ୱାମୀ ମୋର ଗଲେ କୁଆଡେ, କ୍ଷୀରାବ୍ଧି କୋଳକୁ ଫେରିଲେ ନାହିଁ କାହିଁକି? ଯେତେବେଳେ ଲକ୍ଷ୍ମୀ ଖୋଜି ଖୋଜି ସ୍ୱାମୀ କି ଆସିବେ ନାରାୟଣକୁ, ଖୋଜି ଖୋଜି ଆସିବେ, ଯେତେବେଳେ ନାରାୟଣ ତମ ଘରେ ରହୁଛନ୍ତି, ଘର ଛାଡିକିରି ଯାଉନାହାନ୍ତି, ଲକ୍ଷ୍ମୀ ଆସିଲେ ରହିଲେ ଆଉ କଣ?
ହରି ହରି ବୋଲ।
ବୁଝିପାରିଲେ ନା କଥା? ତେବେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ନିବିଡ଼ ସମ୍ପର୍କ ରହିବ, ଲକ୍ଷ୍ମୀ ନାରାୟଣ ଖୁସିରେ ଆପଣଙ୍କ ଘରେ ରହିବେ। ଏଥିରେ ଆଉ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ତେଣୁ ହେ ସଜ୍ଜନ ବୃନ୍ଦ, ମା ଲକ୍ଷ୍ମୀକି ସନ୍ତୁଷ୍ଟ କରିବାକୁ ହେଲେ ନାରୀ ପୁରୁଷ ଭିତରେ ନିବିଡ଼ ସମ୍ପର୍କ, ଭଲ ପାଇବା। ବୁଝିପାରୁଛ ନା? ନାରୀ ବିନା ପୁରୁଷ ଅପୂର୍ଣ୍ଣ, ପୁରୁଷ ବିନା ନାରୀ ବି ଅପୂର୍ଣ୍ଣ। ସେଇଥିପାଇଁ ଦି ପାଖିଆ ହେଇକିରି ଆପଣ ମାନେ ବସିଛନ୍ତି ନା ନାଇଁ? ହଁ କି ନାଇଁ? ଆଉ ପ୍ରବଚନ ହଉଥିବ, ଖାଲି ପୁରୁଷ ମାନେ ବସିବେ, ନାରୀ ମାନେ ଆସିନଥିବେ, ତେବେ ସଂସାର ଠିକରେ ଚାଲିବ? ସାଇକେଲର ଦିଟା ଚକ, ଗୋଟେ ଚକ 18 ଇଞ୍ଚିଆ, ଗୋଟେ ଚକ 22 ଇଞ୍ଚିଆ, ସାଇକେଲ ଗଡ଼ିବ? ଗଡ଼ିବ। ତେଣୁ ଦି ଜଣ ଯାକ ପ୍ରବଚନ ଶୁଣିଲେ ଯାଇ ସଂସାର ସଫଳତା ମିଳିବ, ସଂସାରିକ ଜୀବନରେ ଶାନ୍ତି, ସନ୍ତୋଷ, ଆନନ୍ଦ ଆସିବ। ହଉ, ତେବେ ମନ ଧ୍ୟାନ ଦେଇ ମୋ କଥାକୁ ଶ୍ରବଣ କରିବେ ମା ମାନେ। ମୋ କଥାଟା କୋଉଠି ଥିଲା? ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ। ଆଚ୍ଛା, ଚରଣ କାହିଁକି ପୂଜା କରାଯାଏ? ଭଗବାନଙ୍କର କାହିଁକି ମୁଖ ବନ୍ଦନା ହୁଏନି, ବାହୁ ବନ୍ଦନା ହୁଏନି, ପେଟ ବନ୍ଦନା ହୁଏନି, ପିଠି ବନ୍ଦନା ହୁଏନି? ଭଗବାନଙ୍କର କୋଉ ବନ୍ଦନା କରାଯାଏ? ପାଦ ବନ୍ଦନା। ପୂଜା କରାଯାଏ ଚରଣକୁ, ପାଦକୁ ପୂଜା କରାଯାଏ। ତାର କାରଣ କଣ ଆଜ୍ଞା? ଆଉ ଗୋଟେ କଥା ପଚାରୁଛି, ଏ ଗୋଡ ବାଜିଗଲେ ବିଷ୍ଣୁ କାହିଁକି କୁହାଯାଏ? ଆପଣଙ୍କର ଗୋଡଟା କାହା ଦେହରେ ବାଜିଗଲା, ଆପଣ ସାଙ୍ଗେ ସାଙ୍ଗେ ହାତରେ ଛୁଇଁକିରି କରିଦଉନାହାନ୍ତି ବିଷ୍ଣୁ? କାରଣ କଣ? ପାଦ ଆକର୍ଷକ ଯନ୍ତ୍ର ଶରୀରର। ପାଦ ବାଟେ କଣ ପାଇଁ କହନ୍ତି କି ସାଧୁ ସନ୍ଥ ମାନଙ୍କୁ, ଆଜ୍ଞା ଆପଣଙ୍କ ପାଦ ଆମ ଘରେ କେବେ ପଡିବ? କାହିଁ ତାଙ୍କ ପାଦ ପଡିଲେ ତମର କଣ ହବ? ଆଜ୍ଞା, ସାଧୁ ସନ୍ଥଙ୍କ ପାଦ ଆମ ଘରେ ପଡିଲେ ଆମର କଣ ଲାଭ ହବ କି? ପାଦ ବାଟେ ଘରର ଯୋଉ ଅନିଷ୍ଟକାରୀ ଶତ୍ରୁ, ନେଗେଟିଭ ଫୋର୍ସ, ଘରେ ଥିବ ଶନି ଦଶା। ସାଧୁ ସନ୍ତଙ୍କର ପାଦ ମାଧ୍ୟମରେ ତମ ଘରର ପାପ ତାପ ସବୁ ଚାଲିଯାଅ।
ହରି ହରି ବୋଲ।
ସେଇଥିପାଇଁ କହନ୍ତି, ଆପଣଙ୍କ ପାଦ ଆମ ଘରେ କେବେ ପଡିବ। ତେବେ ଗୋଡ ବାଜିଗଲେ ବିଷ୍ଣୁ କାହିଁ କରାଯାଏ? ଦେହ ଭିତରକୁ ଥଣ୍ଡା କୋଉ ବାଟେ ପଶେ? ନାକ ଗୋ, କାନମୂଳି, ପାଦର ବୃଦ୍ଧାଙ୍ଗୁଳି।